କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ସୁନାମାଳ ଗ୍ରାମରେ ସରକାରଙ୍କ ଆବାସ ଯୋଜନା ବିଫଳ ହୋଇଛି। ପ୍ରକୃତ ହିତାଧିକାରୀ ପାଖକୁ ପହଞ୍ଚି ପାରୁନାହିଁ ସରକାରଙ୍କ ଆବାସ ଯୋଜନା। ଯଦି ପ୍ରଶାସନ ଟିକନିଖ ପରଖି ଦେଖନ୍ତେ, ତେବେ ପ୍ରକୃତ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରିବ ଆବାସ ଯୋଜନା। ଜୟଧର ବାରିକ ବୟସ 62 ହୋଇଥିବା ବେଳେ ପତ୍ନୀ ରଜନୀ ବାରିକ ଦୁହେଁ ରହିବା ପାଇଁ ବାସଗୃହ ନଥିବାରୁ ଗ୍ରାମ ବାହାରେ ରାସ୍ତାକଡ଼ରେ ଖଣ୍ଡିଏ ଝିଟା ମାଟିର ଚାଳ ଛପରରେ ପଲିଥିନ୍ ଘୋଡ଼ାଇ ଆଶ୍ରୟ ନେଇଛନ୍ତି। ଶୀତ, କାକର, ଖରା, ବର୍ଷାରେ ଦିନ କାଟୁଛନ୍ତି ଜୟଧର ବାରିକ। ବର୍ତ୍ତମାନ ସେ ବିକଳାଙ୍ଗ ଅବସ୍ଥାରେ ଥିବାବେଳେ ପାଉନାହାନ୍ତି ବିକଳାଙ୍ଗ ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା। ଏହି ପରିସ୍ଥିତିରେ ପ୍ରଶାସନ ଦୃଷ୍ଟି ଦେଇ ଘର ଖଣ୍ଡିଏ ଯୋଗାଇ ଦେଲେ ସେ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।